ବିଶ୍ୱକପ୍ ମଝିରେ ଆସିଲା ବଡ଼ ଖବର। ନ୍ୟୁଜିଲାଣ୍ଡ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆକୁ ମିଳିବ ଛୁଟି। ସବୁ ଖେଳାଳି ଛୁଟିରେ ଯିବେ ନିଜ ଘର। ଭାରତୀୟ କ୍ରିକେଟ ଦଳର ସେଡ୍ୟୁଲ୍ ବହୁତ ବ୍ୟସ୍ତ ଅଛି। ଏହି କାରଣରୁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ନିଜର ଖେଳାଳିଙ୍କୁ କିଛି ଦିନ ବିଶ୍ରାମ ଦେବାକୁ ନିଷ୍ପତ୍ତି ନେଇଛି। ବାସ୍ତବରେ ଭାରତ ଏହି ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳିଛି ଏବଂ ଚାରୋଟି ଜିତିଛି। 22 ଅକ୍ଟୋବରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପଞ୍ଚମ ମ୍ୟାଚ୍ ଖେଳାଯିବ। ଏହାପରେ ଭାରତର ଷଷ୍ଠ ମ୍ୟାଚ୍ 7 ଦିନ ପରେ 29 ଅକ୍ଟୋବରରେ ଇଂଲଣ୍ଡ ବିପକ୍ଷରେ ଖେଳିବ। ତେଣୁ ଏହି ଦୁଇଟି ମ୍ୟାଚ୍ ମଧ୍ୟରେ 7 ଦିନର ପାର୍ଥକ୍ୟ ରହିଛି। ଟିମ୍ ଇଣ୍ଡିଆକୁ ମିଳିବ ବିଶ୍ରାମ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତୀୟ ଦଳର ଖେଳାଳିଙ୍କୁ ଏହି 7 ଦିନରେ 2ରୁ 3 ଦିନ ପାଇଁ ନିଜ ଘରକୁ ଯିବାକୁ ଅନୁମତି ଦିଆଯିବ। ଏହି 7 ଦିନର ବ୍ୟବଧାନରେ ଭାରତୀୟ ଦଳର ଖେଳାଳିମାନେ 2ରୁ 3 ଦିନ ନିଜ ଘରକୁ ଯାଇପାରନ୍ତି କିମ୍ବା ଦଳ ସହିତ ସମୟ ବିତାଇପାରନ୍ତି। ଭାରତୀୟ ଖେଳାଳି ଏବଂ ବିଶେଷ କରି ଦ୍ରୁତ ବୋଲରମାନଙ୍କୁ ଏସିଆ କପ୍ ପରଠାରୁ କ୍ରମାଗତ କ୍ରିକେଟ ଖେଳୁଥିବାରୁ ସେମାନଙ୍କ କାର୍ଯ୍ୟଭାର ପରିଚାଳନା କରିବାକୁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ କିଛି ଦିନ ବିଶ୍ରାମ ଦେବାକୁ ନିଷ୍ପତ୍ତି ନେଇଛି। ତେବେ ସମସ୍ତ ଖେଳାଳିଙ୍କୁ ଅକ୍ଟୋବର 26 ସୁଦ୍ଧା ଦଳରେ ଯୋଗ ଦେବାକୁ ପଡ଼ିବ। ଏହାପରେ ସେମାନେ ଲକ୍ଷ୍ନୌରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେବେ। କହି ରଖିବୁ ଯେ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ବହୁତ ଭଲ ଫର୍ମରେ ନଜର ଆସୁଛି। ଭାରତ ନିଜର ପ୍ରଥମ ଚାରୋଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ 8 ପଏଣ୍ଟ ହାସଲ କରି ଦ୍ୱିତୀୟ ସ୍ଥାନରେ ରହିଛି।